ଯାହାକି ମୁଁ 3ରୁ 4 ଦିନ ହେଲାଣି ମୁଁ ଆସିଲିଣି ବାହାରିକି ଘରୁ। ଯାହାକି ଫାଷ୍ଟ ମୁଁ ଚିଲିକା ବୁଲିଦେଲି, ଚିଲିକା ପରେ ବ୍ରହ୍ମପୁର ପଳେଇଲି, ବ୍ରହ୍ମପୁରରୁ ଗୋପାଳପୁର ସି ବିଚ୍, ଗୋପାଳପୁର ସି ବିଚ୍ରୁ ତାରାତାରିଣୀ ବୁଲି ସାରିଲା ପରେ ରିଟର୍ନ ପଳେଇ ଆସିଥିଲି ମୁଁ ଭୁବନେଶ୍ୱର। ମୁଁ ଭାବିଲି କି ଭୁବନେଶ୍ୱରରେ ବୁଲିଦେବା ଲିଙ୍ଗରାଜ ଟେମ୍ପୁଲ। ସେଥିପାଇଁ ଲିଙ୍ଗରାଜ ଟେମ୍ପୁଲ ଯିବା ପାଇଁ ହେଲେ ଆପଣଙ୍କୁ ବସ୍ ଧରିବା ପାଇଁ ପଡ଼ିବ। ଲିଙ୍ଗରାଜ ବସ୍ ଲେଖା ହେଇଥିବ, ଲିଙ୍ଗରାଜ ଟେମ୍ପୁଲ ବସ୍ ଲେଖା ହେଇଛି, ଦେଖିପାରୁଥିବ। ଏଇ ଲିଙ୍ଗରାଜ ଟେମ୍ପୁଲ ବସ୍ ଧରିକି ତୁମେ ଲିଙ୍ଗରାଜକୁ ପଳେଇ ଆସିବ, ଯାହାକି ଭୁବନେଶ୍ୱର ଯେଉଁ ବି ଜାଗାରେ ଛିଡ଼ା ହୁଅ, କାହିଁକିନା ଲିଙ୍ଗରାଜକୁ ବସ୍ ଆସୁଛି। ସେଇ ବସ୍ଟା ରୁଟ୍ ନମ୍ବର 32 ବସ୍ ଯଦି ଧରି ନିଅନ୍ତି, ଆପଣ ଡାଇରେକ୍ଟ ଆସି ପହଞ୍ଚିବେ ଲିଙ୍ଗରାଜ ମନ୍ଦିର ପାଖରେ। ମୁଁ ବି ଆସି ପହଞ୍ଚିଗଲି, ଦେଖିଲ, ଲିଙ୍ଗରାଜ ମନ୍ଦିର ପାଖରେ। ସୋ ଏଇ ଯେଉଁ ଜାଗାରେ, ଲିଙ୍ଗରାଜ ମହାପ୍ରଭୁଙ୍କ ଜାଗାରେ ଟୋଟାଲ ଚାରିଆଡ଼େ କେବଳ ମନ୍ଦିର ହିଁ ମନ୍ଦିର। ଆଗେ ଓହ୍ଲେଇବା।
ହଁ। ଟେମ୍ପଲ లోపలికి వెళ్ళాలా?
ହଁ, ଚାଲ ଚାଲ। ଆକ୍ଚୁଆଲି ଆପଣମାନେ ଯଦି ଆସିବେ ବୁଲିବା ପାଇଁ, କେବଳ ଭୁବନେଶ୍ୱରକୁ ଆସନ୍ତି ଲିଙ୍ଗରାଜ ଟେମ୍ପଲ୍ ବୁଲିବା ପାଇଁ, କିଛି ପ୍ରୋବ୍ଲେମ୍ ନାହିଁ। ଟୋଟାଲ ମୋ ବସ୍ ଧରିବେ, ପଳେଇ ଆସିବେ, ଟୋଟାଲ ଲିଙ୍ଗରାଜ ମନ୍ଦିର ପାଖରେ ଛାଡ଼ିଦେବ। କାହିଁକି ଖାଲି ପଇସା ଖର୍ଚ୍ଚ କରିକି ତୁମେ ଟେମ୍ପୁ ଫେମ୍ପୁ ରିଜର୍ଭ କରିବ? କିଛି ଟେମ୍ପୁ ଫେମ୍ପୁ ରିଜର୍ଭ କରିବାର ନାହିଁ, ପୁରା ବଢ଼ିଆ ସେ ଆସିପାରିବ। ବସ୍ ମାଧ୍ୟମରେ ମୁଁ ଯାହା ବି ହେଉ ଆସି ପହଞ୍ଚିଗଲି ଲିଙ୍ଗରାଜ ମନ୍ଦିର ପାଖରେ। ଆଉ କେମିତି ଆସିଲେ ସବୁ କଥା ବି କହିଲି ଆପଣମାନଙ୍କୁ। ସୋ ଏଇ ଯେଉଁ ମନ୍ଦିର ସବୁ ଦେଖିପାରୁଥିବ, ମାନେ ଲିଙ୍ଗରାଜ ମନ୍ଦିରର ଚାରିପଟରେ କେବଳ ମନ୍ଦିର ହିଁ ମନ୍ଦିର। ଇଏ ସବୁ ମନ୍ଦିର ମାନେ 10th ସେଞ୍ଚୁରୀରେ ବନା ହେଇଥିଲା, 11th ସେଞ୍ଚୁରୀରେ ଏସବୁ ସରିଲା। ୟାକୁ ବନେଇଥିଲେ କିଏ ନା ଫାଷ୍ଟ ଷ୍ଟାର୍ଟ କରିଥିଲେ ଯଯାତି କେଶରୀ, ତାପରେ ୟାକୁ ଏଣ୍ଡିଙ୍ଗ କଲେ 11th ସେଞ୍ଚୁରୀରେ ଲଲାଟେନ୍ଦୁ କେଶରୀ। ଓକେ, ଯାହାକି ୟାର କାରୁକାର୍ଯ୍ୟ ପୁରା ଆର୍କିଟେକ୍ଚର, କାରୁକାର୍ଯ୍ୟ ପୁରା ଅଲଗା ପ୍ରକାର। ୟାର ଆର୍କିଟେକ୍ଚର ହେଉଛି କଳିଙ୍ଗ ଆର୍କିଟେକ୍ଚର, ଯାହାକି କଳିଙ୍ଗ ଆର୍କିଟେକ୍ଚର ଏକୁ ସବୁ ବନେଇଛନ୍ତି। ଭୁବନେଶ୍ୱର ଯେତେ ବି ମନ୍ଦିର, ଭୁବନେଶ୍ୱର ସବୁଠୁ ବଡ଼ ମନ୍ଦିର ହେଉଛି ବାବା ଲିଙ୍ଗରାଜ ମନ୍ଦିର, ଯାହାର ଉଚ୍ଚତା ହେଉଛି 180 ଫୁଟ, ଯାହା 55 ମିଟର। ଓକେ, ମାନେ ଲିଙ୍ଗରାଜ ମନ୍ଦିର ତ ମୁଁ ବୁଲିକି ଆସିଥିଲି, ପୁରା ଭିତରକୁ ଯାଇଥିଲି, ଟୋଟାଲ ବୁଲାବୁଲି କରିକି ଆସିଲି। କେବଳ ମନ୍ଦିରମୟ ଭିତରେ, ଆଉ ମନ୍ଦିରମୟ ବହୁତ ସୁନ୍ଦର, ବହୁତ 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 ସୁନ୍ଦର। ଆସନ୍ତୁ ମନ୍ଦିର ବୁଲିବା ପାଇଁ, ଭିତରକୁ ବି ଯାଆନ୍ତୁ, ମନ୍ଦିରର ଚାରିପାର୍ଶ୍ୱରେ ବୁଲନ୍ତୁ। ଏବେ ତ ବହୁତ ଡେଭଲପ୍ ହେଇଗଲାଣି ମନ୍ଦିର ଚାରିପାର୍ଶ୍ୱରେ, କାହିଁକିନା ପାର୍କ ଫାର୍କ ହେଇକି ପୁରା ଯାତ୍ରା ହେଇଗଲାଣି, ବହୁତ ବଢ଼ିଆ। ଆଉ ଏଠି କିଏ ବୋଧେ ଆସିଛନ୍ତି ଆଜି ଗୋଟେ ଆନ୍ଦୋଳନ କି କ'ଣ କରିବା ପାଇଁ ତାଙ୍କର, କି ସେବା ଜଳଛତ୍ର କି ସେବା ଖୋଲିବା ପାଇଁ କି ଏମିତି ଗୋଟେ ଫଟୋ ନ୍ୟୁଜ୍ ଫ୍ୟୁଜ୍ ଚ୍ୟାନେଲ୍ ପୁରା ଆସିକି ଏଠି। ଆଉ ପିଲା ତ ଦେଖୁଥିବ, ରିଲ୍ସ ଫିଲ୍ସରେ ଦେଖୁଥିବ ବାବା ଲିଙ୍ଗରାଜଙ୍କୁ। ଏଠି ତ ଜାଗାରେ ପୁରା ରିଲ୍ସ ବନେଇବା ଜାଗା। ଆପଣମାନେ ଯଦି ଆସିବେ, ଇନଷ୍ଟାଗ୍ରାମରେ ରିଲ୍ସ ବଢ଼ିଆ ସେ ବନେଇକିନା ଯାଇପାରିବେ। ଆଉ ଆମର ମହାପ୍ରଭୁ ଯାହାକି ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିପାରିବ, ଦେବଙ୍କର ଦେବ, ଯାହାକି ଏଇ ମନ୍ଦିର ଲର୍ଡ଼ ଶିବଙ୍କୁ ଡେଡିକେଟ୍ କରାହେଇକି ବନାଯାଇଥିଲା, ଯାହାକି ଯଯାତି କେଶରୀଙ୍କ ଅମଳରେ। ଏଠି ଯେତିକି ବି ମନ୍ଦିର ଅଛି ସବୁ 10thରୁ 11th century ଭିତରେ ଏଇ ମନ୍ଦିର, ଯେତିକି ବି ଭୁବନେଶ୍ୱରରେ ମନ୍ଦିର ଅଛି। ଓକେ, ଆଉ ଇଏ ଦେଖିପାରୁଥିବେ ଏ ପୁଷ୍କରିଣୀଟା ଟୋଟାଲ୍ ଅଲଗା ପ୍ରକାର ହିଁ କେତେ, ମାନେ ଇଏ ସବୁ ହେଉଛି ସେଇ 10th ଆଉ 11th century ବେଳେ ଏଇ ମନ୍ଦିର ସବୁ, ଏଇ ଯେଉଁ ପୁଷ୍କରିଣୀ ବି ବନା ହେଇଛି, ଟୋଟାଲ୍ ସବୁ ମାନେ ମାନିବାକୁ ପଡ଼ିବ ସେତେବେଳର ଆର୍କିଟେକ୍ଚର, କଳିଙ୍ଗ ଆର୍କିଟେକ୍ଚର। ସେତେବେଳେ କେମିତି ମାନେ ପଥରକୁ ପଥର, ମାନେ ମୁଁ ତ ଜଣେ ଯଦି ବିଲିଭ୍ କରିପାରିବନି, ଏସବୁ ଯେମିତି ଲାଗିବ କି ଭଗବାନ ତିଆରି କରିଛନ୍ତି। ମଝିରେ ଶୁଣିଥିବେ, ଏଇ ଯେଉଁ ମନ୍ଦିର ଦେଖିଲେ, ଏ ମନ୍ଦିରଟି ସାଇଡ଼୍ରେ ସବୁ ଖୋଳା ଚାଲିଛି। ମୁଁ ତ ଏବେ ଯାଉଛି ଚିତ୍ରକରଣୀ ମନ୍ଦିର, ଯାହାକି ଲିଙ୍ଗରାଜ ମନ୍ଦିରଙ୍କ ପଛପଟେ ଏଇ ମନ୍ଦିର ଅଛି। ଓକେ, ସବୁ ମନ୍ଦିର ଗୁଡ଼ାକ ସେଇ ଆଗରେ ବି ଦେଖିଥିବ 11th century ଲେଖା ହେଇଥିଲା। ସବୁ ମନ୍ଦିର ବହୁତ ସୁନ୍ଦର, ଆଉ ସବୁର କାରୁକାର୍ଯ୍ୟ ହିଁ କଳିଙ୍ଗ ଆର୍କିଟେକ୍ଚର କାରୁକାର୍ଯ୍ୟ ବହୁତ ଡିଫରେଣ୍ଟ ଟାଇପ୍ର ବନା ହେଇଛି। ଯାହାକି ତୁମେ ଆସିବ ଏପଟ ସାଇଡ଼୍ ଆଡ଼େ ପୁରା ଶୂନଶାନ, ଏଠି କେହି ବି ଲୋକ ବହୁତ କମ୍ ଲୋକ ଆସୁଛନ୍ତି। ଏସବୁ ପୁରା ବସି ଉଠିକିନା ଯିବ। ମୁଁ ତ ବହୁତ 15-20 ମିନିଟ୍ ଖଣ୍ଡେ ଏଠି ବସିଲି, ବସି ଉଠିକି ଆସିଲି। ଆଉ ଯଦି ତୁମେ ଲିଙ୍ଗରାଜ ମନ୍ଦିରର ଟୋଟାଲ୍ ଦର୍ଶନ କରିବା ପାଇଁ ଚାହଁ, ଯଦି ମୋବାଇଲରେ ତୁମେ ଯଦି କଭର୍ କରିବାକୁ ଚାହଁ, ଏଇଠି ଗୋଟେ ଅଛି ଲିଙ୍ଗରାଜ view point of Lingaraj. Okay, ଏଇ ବାଟ ଦେଇକି ପୁରା ଚଢ଼ିବ। ମୁଁ ତ ଯାଇଥିଲି ଏଇ ବାଟ ଦେଇକି। ଏଇ ଦେଖ, ମୁଁ ଏବେ ଯାଉଛି ଉପରକୁ, ଯାଇକି ଟୋଟାଲ୍ ଭ୍ୟୁ ପଏଣ୍ଟଟା ଦେଖିପାରିବ ଲିଙ୍ଗରାଜ ମନ୍ଦିରର, ମାନେ ଏଇ ଉପରକୁ ଆସିଲେ ବାସ୍। ଏଇ ଦେଖ, ଇଏ ଟୋଟାଲ୍ ହେଉଛି ଲିଙ୍ଗରାଜ ମନ୍ଦିରର ଭ୍ୟୁ ପଏଣ୍ଟ। ଏଇଠୁ ଛିଡ଼ା ହେଇକି ତୁମେ ସେପଟଟା ଦେଖିପାରିବନି, କିନ୍ତୁ ଏପଟ ସାଇଡ଼ଟା ଟୋଟାଲ୍ ଦେଖିପାରିବ ଲିଙ୍ଗରାଜ ମନ୍ଦିରର ଟୋଟାଲ୍ ଏରିଆ। କେତେ ମନ୍ଦିର ଖାଲି ଦେଖିପାରୁଥିବେ ଭଗବାନ। ମାନେ ଏଇଟା ମୁଁ ଟୋଟାଲ୍ ବୁଲେଇଲି, ଟୋଟାଲ୍ ଚାରିପଟଟା। ସେପଟେ ବି ଆହୁରି ମନ୍ଦିର ଅଛି, ଏପଟେ ତ ବହୁତ କମ୍, କିନ୍ତୁ ସେପଟେ ଆହୁରି ମନ୍ଦିର ଅଛି। ଓକେ, କେତେ ମନ୍ଦିର ଖାଲି ଦେଖି ଚାଲ। ଭଗବାନ ଭଗବାନ।
ଏଇଠି ଗୋଟେ ଜାଗା ଅଛି, ଚାଟିଆ ଜାଗାକୁ ଚଢ଼ି ଆସିବ, ଟୋଟାଲ ଭିତରେ କ'ଣ ସବୁ ଟୋଟାଲ ଦେଖିପାରିବ ଉପରୁ। ଭଗବାନ, ଜୟ ବାବା ଲିଙ୍ଗରାଜ।
ଯାହା ବି ହଉ, ଟିକେ ଭଲସେ ନଜର ପକାଇ ଦିଅନ୍ତୁ ଲିଙ୍ଗରାଜ ମନ୍ଦିର ଉପରେ। ପୁରା ମୁଁ ତ ପୁରା ଏଇଠି ଛିଡ଼ା ହେଇକି, ଏତେ ଜୋର ଖରା ହେଉଥାଏ ନା, ମୁଁ ବହୁତ କମ୍ ସମୟ ରହିକି ପଳେଇ ଯାଇଥିଲି ଏ ଜାଗାରୁ। ମୁଁ ପଳେଇ ଯାଇଥିଲି କେଉଁ ଜାଗାକୁ ନା ଟୋଟାଲ ବିନ୍ଦୁସାଗର ଲେକ୍, ଯାହାକି ଭୁବନେଶ୍ୱର ସବୁଠୁ ବଡ଼ ପୋଖରୀ ବିନ୍ଦୁସାଗର ଲେକ୍। ଆଉ ସେଇ ଏରିଆରେ ହିଁ ତୁମେ ଯାହାକୁ ଚାହିଁବ ପିଣ୍ଡ ବି ଦେଇପାରିବ। ଆଉ ଗୋଟେ କଥା ହେଲା, ସେ ଏରିଆରେ ହିଁ ତୁମେ ସେଠି କି ମନ୍ଦିରଟି ଅଛି ମୁଁ ଏତେ ଆଉ ଦେଖିନି, ସେଠି ଗଲେ ଜଣାପଡ଼ିବ। ଓକେ, ଏଇ କୂଅଟା ଦେଖିପାରୁଥିବ କେତେ ସେତେବେଳେ ସବୁ କେଡ଼େ କେଡ଼େ ବଡ଼ କୂଅ ବି କେମିତି ଖୋଳିଛନ୍ତି ଏଠି, ମାନିବା ପାଇଁ ପଡ଼ିବ। ଏଇଟା କି ମନ୍ଦିର? ଗୌରୀ ଶଙ୍କର ମନ୍ଦିର, 9th century ଏଡି। ଲୋ ମା, ମୁଁ ତ 10th century କହିଥିଲି, କିନ୍ତୁ ଏଠି ଗୋଟେ 9th, ମୋର ଏଇଟା ଲକ୍ଷ୍ୟ ପଡ଼ିନଥିଲା, 9th century AD. Okay, କିନ୍ତୁ ମନ୍ଦିର ତ କିନ୍ତୁ ଗୁଗୁଲରେ ମେନସନ୍ କରୁଛି କି ଟୋଟାଲ୍ 10th ସେଞ୍ଚୁରୀରେ ଷ୍ଟାର୍ଟ ହେଇଥିଲା, 11th ସେଞ୍ଚୁରୀରେ ମାନେ ଏଣ୍ଡିଙ୍ଗ ହେଇଥିଲା ମନ୍ଦିର, ଯେତେ ସବୁ ମନ୍ଦିର ବନା ହେଇଛି। ଆଉ ଏଇପଟେ ଷ୍ଟ୍ରିଟ୍ଟା, ଏଇ ଷ୍ଟ୍ରିଟ୍ ସାଇଡ଼୍ଟା ହେଉଛି କେବଳ ବିନ୍ଦୁସାଗର ଲେକ୍କୁ ଦେଖିବା ପାଇଁ। ଆଉ ଏପଟ ସାଇଡ଼୍ରେ ତୁମେ ଯେତିକି ସବୁ ପିଣ୍ଡଦାନ କରିପାରିବ। ଆଉ ନନା ଫନା ସବୁ ଏଇଠି ଅଛନ୍ତି। ଆଉ ସେପଟ ସାଇଡ଼୍ କି ଅଛନ୍ତି ବାସୁଦେବ, ଅନନ୍ତ ବାସୁଦେବ ମନ୍ଦିର ଏପଟ ସାଇଡ଼୍ଟା। ଓକେ, ଏପଟ ସାଇଡ଼୍ ବି ରୋଷେଇ ଘର, ଏଠି ଖାଇବା ଫାଇବା ବି, ମାନେ ଭୋଜନ ବି ଏଠି କରିପାରିବ। ପ୍ରସାଦ ସବୁ ଏଇଠୁ ମିଳେ। ଓକେ, ମାନେ ଏଇ ଜାଗାରେ ଗୋଟେ ମନ୍ଦିର ଅଛି, ସେଇ ଯେଉଁ ଭିତରେ ଯେଉଁ ମନ୍ଦିରଟା ଅଛି, ମଣିକର୍ଣ୍ଣିକେଶ୍ୱର ମନ୍ଦିର ଭିତରଟା, ଏଇ ଯେଉଁ ଭିତରଟା ପାଣି ଭିତରେ ଅଛି, ଯାହାକି ଲେକ୍, ବିନ୍ଦୁସାଗର ଲେକ୍। ଏପଟ ସାଇଡ଼୍ ସବୁ ମାନେ ଖାଲି ମନ୍ଦିରମୟ। ଏଇଟା ହେଉଛି ଅନନ୍ତ ବାସୁଦେବ ମନ୍ଦିର ଏଇ ଉପରଟା। ଏପଟ ସାଇଡ଼୍ ତ ପିଲା ଗୁଡ଼ାକ ସବୁ ଏଇକ୍ଷଣି ଗାଧେଇବାରେ ଲାଗିଛନ୍ତି। ଆଉ ମୁଁ ବି ଟିକେ ବସିକି ଏନ୍ଜୟ କଲି, ତାଙ୍କୁ ଟିକେ ଦେଖିଲି। ସବୁ ଗାଧା ଗାଧି ଚାଲିଛି। ପିଲାଦିନ କଥା ମନେ ପଡ଼ିଯିବ ଏମିତି ସବୁ ଗାଧୁଆ ଗାଧି ଦେଖିନା, ପୁରା ଟପ୍ ଟପ୍ କ୍ଲାସ୍ରେ ଗାଧୁଆ ଗାଧି। ମୁଁ ଏଇ ଭିତରକୁ ଗଲେ ଦେଖିବ। ଓକେ, ଅନନ୍ତ ବାସ ମୋତେ ବହୁତ ଖୁସି ଲାଗିବ, କାହିଁକିନା ଏଇସବୁ ଏରିଆ ବୁଲିଲେ, ଏଇଟା ବେଳଗଦିଆ ବୁଲିବ ମଜା ଲାଗେ। ମୁଁ ତ ଖରା ଟାଇମ୍ରେ ବୁଲିଲି, ବେଳଗଦିଆ ବୁଲିବ ପୁରା ମଜା ଆସିବ। ଏଇ ଯେଉଁ ପିଲା ଗାଧଉଛନ୍ତି, ମୋତେ ତ ଇଚ୍ଛା ହେଲା ଏଠି ଗାଧେଇ ଯିବା ପାଇଁ, କିନ୍ତୁ ଗାମୁଛା ଫାମୁଛା କିଛି ଆଣିନଥିଲି। ନହେଲେ ଗାମୁଛା ଫାମୁଛା ଆଣିଥିଲେ ମୁଁ ଫାଇନାଲ୍ ଗାଧେଇକି ଯାଇଥାନ୍ତି। ମୋର ସେମିତି କିଛି ନାହିଁ, ଯେଉଁଠି ଯିବି ସେଇଠି ଗାଧେଇବି। Okay, bye bye.
ଚାଲ।
ଦେଖ।
ବେ ପଲଟି କିଏ ଗୋଟେ ମାରୁନ। ବାସ୍, ତୁ ଯା, ତୁ ଯା।